Hi, hello, good morning to all, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବବଲି ଲିଓ ବ୍ଲଗ୍ସକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଚାଲନ୍ତୁ ଆରମ୍ଭ କରିବା ଆଜି new and fresh vlog. Friends, ଏବେ ମୁଁ ବାହାରିକି ପଳେଇବି ଡ୍ୟୁଟି। ବାଜିଛି 7ଟା ବାଜିଛି, ମୁଁ 7:30 ଡ୍ୟୁଟି ପଳେଇବି। ଆଉ ସେପଟେ ବବଲି ମୋ ପାଇଁ ଟିଫିନ୍ ପ୍ରସ୍ତୁତ କରୁଛନ୍ତି। ଆଉ ଏପଟେ ଠିକ୍ ସମୟରେ ଲିଓ ଉଠି ପଡ଼ିଛି। ଆମେ ଉଠିବା ସହିତ ଉଠି ପଡ଼ିଛି। ଆକୁ ମୁଁ ସମ୍ଭାଳୁଛି। ବବଲି ସେପଟ ଟିଫିନ୍ ରେଡ଼ି କଲେଣି। ଦେଖିବା ଚାଲନ୍ତୁ କ'ଣ ଟିଫିନ୍ ରେଡ଼ି କରୁଛନ୍ତି।
Check it.
ଡାଲମା କରିଛନ୍ତି ଆଉ ଉପମା କରିଛନ୍ତି। ଏ ଦୁଇଟା ନେଇ ପଳେଇବି ଆଉ ଚା ଆଉ ବିସ୍କୁଟ ଖାଇଦେଇକି ପଳେଇବି। ଆଉ ସେପଟେ ଲିଓ ଟିକେ ସମୟ ଛାଡ଼ି ପଳେଇ ଆସିଲି, କାନ୍ଦିବା ଆରମ୍ଭ କରିଦେଲା। ତୁ ଏତେ ଏଇ ତୁ ଶୋଇଲୁନି ଆରାମସେ, ଥଣ୍ଡା ଦିନ ତ ନିଦ ହେଉନି। ବେଣୁ ସେ ଶୁଆ ହେଇଯାଉଛି, ତ ସେଥିପାଇଁ ନିଦ ବି ୟାର ଭୋଗ ହେଇଯାଉଛି, ଆମ ସହିତ ଉଠି ପଡ଼ୁଛି।
ଇଏ ଭଜା ହେଉଛି, କଷା ହେବ, ଡାଲି ହେଇଯାଇଛି, ଭାତ ହେବ, ଶାଗ ବାଛିକି ରଖିଦେଇଛି, ଶାଗ ଭଜା ହେବ। ଏତିକି ଦ୍ୱିପହର ପାଇଁ। ଆଉ ଲିଓ ତ ଏଠି ବଦମାସ ହଉ, ନିଦ ଲାଗୁନି। ଶୋଇଲେ ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ ସାରି ଦିଅନ୍ତି, ଏ ଶୋଉନି। ତା ମଝିରେ ଆକୁ ଟିକେ ଧରୁଛି, ରୋଷେଇ ଟିକେ କରୁଛି, ଆକୁ ଟିକେ ଧରୁଛି। ଯାହା ହଉଛି ମାନେ କହିବାର କଥା ନାହିଁ। ଖେଲ ସେଇଠି ଖେଲ, ଖେଳୁନୁ, ଖେଳିବନି, ଖାଲି କାଖ ହବ।
4:45 ହେଲାଣି। ଏଇ ଜଷ୍ଟ ଏଇ 5 ମିନିଟ୍ ହେବ ଡ୍ୟୁଟିରୁ ଆସିଲି। ଯାଇଥିଲି 7:30ରେ ଆସିଲି, ଆସିବା କଥା 1:30ରେ, କିନ୍ତୁ ଗୋଟେ କାମ ଲୋଡ଼ ପଡ଼ିଲା ପ୍ରବଳ, ସେଥିପାଇଁ ଆସୁ ଆସୁ ଲେଟ୍ ହେଇଗଲା। ଏବେ ମୁଁ ଲଞ୍ଚ କରୁଛି। ବବଲି ବାଢ଼େଇଛନ୍ତି, ବବଲି ଖାଇଦେଲେ। ବବଲି ଜଷ୍ଟ ଏଇ ଅଧଘଣ୍ଟା ହେବ ଖାଇଲେ, କାହିଁକିନା ପୁଅ ଶୋଇଲା, ପୁଅ ଆଜି ଶୋଇଲାନି, ଲେଟ୍ରେ ଶୋଇଲେ, ସେଥିପାଇଁ ବବଲି ଖାଇଲେ। ସେଥିପାଇଁ ଆଜି ଦିନଟା ପୁରା ଡ୍ୟୁଟିରେ ହିଁ ଡ୍ୟୁଟିରେ ଗଲା।
କ'ଣ ଶୋଇକି ଉଠି ପଇଲ ଟିକେ ସମୟ?
ଭଲ ଲାଗୁନି ଜମା।
ଦି ଜଣଙ୍କୁ ଥଣ୍ଡା ହେଇଯାଇଛି, ନାକରୁ ଖାଲି ପାଣି ଗଡୁଛି।
ତୁ ତ ପ୍ୟାଣ୍ଟଟା ପିନ୍ଧିଦେଲୁ।
ଲିଓ ନାକରେ କେମିତି ପାଣି ଗଡୁଛି, ଥଣ୍ଡା ହେଇଯାଇଛି ପୁରା ଜୋରେ, ଦି ଧାଡ଼ିଆ ହେଇକି ବହୁଛି।
ଖାଇଲା ବେଳକୁ
କ'ଣ ଖାଇଲୁ? କ'ଣ ଖାଇଲୁ? ଖାଇନୁ?
ମନା କରୁଛି।
ଚାଲ ଆ, ଟିକେ ତେଲ ଲଗେଇଦିଏ ଗୋଡ଼ରେ।
Johnny, Johnny, yes papa, eating sugar, no papa.
ତେଲ ଇଏ କରିକି
ଧନ ଏବେ ସେକ ଖାଇବ।
ଆଉ ଗୋଟେ ବନେଇଲନି?
ବନେଇଦବା ଗୋଟେ।
ସେ ଆଉ ଟିକେ ଜୋରେ ଇଏ ହବ। ସେ ନୁହଁ, ସେ ନୁହଁ, ନେ ଧର। ପାଦ ଦେଖିଲୁ ବାପା, ପାଦ ଦେଖ।
ମାନେ ଆଖ ଗୋଳା ଶବ୍ଦ ହଉଛି। ଏତେ ଥଣ୍ଡା, କାନ ବି ବନ୍ଦ ହେଇଗଲାଣି, ଶବ୍ଦ ଏତେ ଶୁଭୁନି। ଫ୍ରେଣ୍ଡସ୍, ଏବେ ବବଲି ଡିନର ବନାଉଛନ୍ତି। ଚାଲନ୍ତୁ ଦେଖିବା ଡିନର ବବଲି କ'ଣ ରେସିପି ବନାଉଛନ୍ତି। ଫୁଲକୋବି କାଟିକି ରଖିଛନ୍ତି, କ୍ୟାପ୍ସିକମ୍, ପିଆଜ, ଧଣିଆ, ରସୁଣ ଛେଚା, ରସୁଣ କଟା, ଆଉ ଏଇଟା କଞ୍ଚା ଲଙ୍କା, ଏଇଟା କର୍ଣ୍ଣଫ୍ଲାୱାର। ଆଉ କ'ଣ ମିଶାଇଲ?
ମଇଦା।
ମଇଦା, କର୍ଣ୍ଣଫ୍ଲାୱାର ମିଶା ହେଲା। କ'ଣ କେତେ ମିଶାଇଲ?
4 ଚାମଚ କର୍ଣ୍ଣଫ୍ଲାୱାର, 2 ଚାମଚ ମଇଦା। ଯେତେ ଟିକେ ଅଧିକ କର୍ଣ୍ଣଫ୍ଲାୱାର ଦେଲେ ଟିକେ ଭଲ ହବ।
ଏପଟେ ଦେଖନ୍ତୁ, ଷ୍ଟଣ୍ଟ ମାରୁଛି ଲିଓ, ଗଳି ପଡ଼ିବ। ଦେଖ କୋଳା, ଦେଖ ତାକୁ।
ଟିକେ କଲର୍ ଦବା, ରେଡ୍ କଲର୍।
ବଡ଼ କାମ କରିଦେଇଛି ନା।
ରେଡ୍ କଲର୍ ଟିକେ ଦବା।
ଦେଖ ତାକୁ, ତାକୁ ଦେଖ। ଟିକେ ରେଡ୍ କଲର୍ ଦେଇଦେବା।
ବାବା ହଉଛି।
ନର୍ମାଲ ପାଣିରେ ଏଇଟା ଗୋଳଉଛନ୍ତି।
କାଠ ଟିକେ ରହିବ କି, ବେଶୀ କାଠ ନୁହେଁ, ବେଶୀ ପାଣିଆ ନୁହେଁ।
ଗୋଲମରିଚ ଗୁଣ୍ଡ। ଦେଖନ୍ତୁ ଲିଓ କେମିତି ଷ୍ଟଣ୍ଟ ମାରିବା ପାଇଁ ଯାଉଛି, ପଡ଼ିଯିବ ଯଦି ଏକାଥର। ତେଲ ତାତିଗଲାଣି, ପକେଇଲେ।
ତେଲ ଗରମ ହେଲା ପରେ ଲଙ୍କା, ରସୁଣ ପଡ଼ିଲା। ତାପରେ କ୍ୟାପ୍ସିକମ୍।
ପିଆଜ।
Tomato sauce.
Vinegar ଟିକେ ଦେବା।
ଭିନେଗାର ଟିକେ, ଜଷ୍ଟ ଟିକେ ନା?
ଖଟା ଲାଗିବ।
Soya sauce. Chilli sauce.
Cornflour ଗୋଳା ଗୋଟେ ଚାମଚ ଗୋଳେଇକି ଛାଡ଼ିବି, ଗ୍ରେଭି ବି ରଖିବା ହବ। କାନ୍ଦିଲା। ହେଇଗଲା।
ହେଇଗଲା କି?
ଆଉ ଖାଲି ଟିକେ ଇଏ ହେଇଗଲା ପରେ।
ଗରମ ଗରମ ଚିଲି କୋବି, ଗରମ ଗରମ ରୁଟି, ଚାଲନ୍ତୁ ଖାଇଦେବା। ଟାଇମ୍ ଏବେ 10ଟା ହେଲାଣି।
ନେ ରୁଟି ନେ।
ରୁଟି ହେଇଯାଉ ଗୋଟେ, ଖାଇଦେ। ଗରମ ଗରମ ନରମ ରୁଟି।